ଭାଇରାଲ ହେଇଗଲା, ପିଲାଟେ ଗୀତ ଗାଉଛି, ବୋଉ ଭୂତ ବୋଉ ବହି ତ ସବୁ ଭୁଲ, ମୁଁ କାହିଁକି ଯିବି ସ୍କୁଲ? ପିଲା ଶିଖିବେ କ'ଣ? କ'ଣ ପଢ଼ିବେ? ସାହିତ୍ୟ ବହିରେ ବିଜ୍ଞାନ ପାଠ, ଇଂଲିଶ ବହିରେ ରଜଦୋଳି ଗୀତ ଓଡ଼ିଆ ପାଠ, ଏଇସବୁ ହେଲେ କ'ଣ ଶିକ୍ଷା ତ ଭୁଷୁଡ଼ି ପଡ଼ିବ। ଯେଉଁ ସରକାରଙ୍କର ଯେଉଁ ପ୍ରେସର ଆଉ ଅତ୍ୟଧିକ କାମ, ଏ ରୋଗ ବି ବାହାରି ପଡ଼ିଲାଣି। ଏ ଅବସର ନେଲା ପରେ ଭାବୁଛି ଟିକେ ବିଶ୍ରାମ ପାଇଯିବି। ମୁଁ ଚାକିରି ଜୀବନରୁ ଅବସର ନେଲି ସିନା, କିନ୍ତୁ ମୋ କର୍ମମୟ ଜୀବନରେ ମୁଁ କର୍ମ କରିଚାଲିବି, ଏହା ମୋର ଦୃଢ଼ ସଂକଳ୍ପ। ଆଉ ମୁଁ ଏଇ ସ୍କୁଲରେ ପିଲାମାନଙ୍କ ସହିତ ଏତେ ଜଡ଼ିତ ଥିଲି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଏତେ ଜଡ଼ିତ ଥିଲି, ଏତେ ଭଲ ପାଇବା ସେମାନଙ୍କର ପାଉଥିଲି ଆଉ ଦେଇଥିଲି ମଧ୍ୟ, ସେତିକି ଟିକେ ମୋର ଦୁଃଖ ରହିଯିବ। ଘରେ ରହିଲେ ମଧ୍ୟ ସେମାନଙ୍କ କଥା ଟିକେ ମନେ ପଡ଼ିବ ଆଉ ମୁଁ ଯଥା ସମୟ ତାଙ୍କୁ ସହଯୋଗ କରିବି।
ପିଲାମାନଙ୍କୁ ଆମେ ପ୍ରତିକ୍ରିୟା ନେଉଛୁ, ପିଲାମାନେ କାନ୍ଦୁଛନ୍ତି ଯେ ମ୍ୟାଡ଼ାମ୍ ଆଜି ପଳେଇଲେ, ମାନେ ଆମେ ତ ଦୁଷ୍ଟାମି କରୁଛୁ, ମ୍ୟାଡ଼ାମଙ୍କୁ ପାଟି ମାନେ ଗାଳି ଗୁଲଜ ମାନେ।
ହଁ, ସେଇ ମାଡ଼ଗାଳି ଭିତରେ ବି ତାଙ୍କୁ ଭଲ ପାଇବା ଦେଇଛି ବୋଲି ଆଜି ସେମାନେ କାନ୍ଦିଲେ ଆମ ପାଇଁ।
ଆଜି ପଳେଇଛନ୍ତି, ଆମେ ବହୁତ ଦୁଃଖ ଲାଗୁଛି।
ହଁ, ମୁଁ ସିନା ତାଙ୍କ ପାଖରୁ ପଳାଉଛି, ବୟସ ଅନୁସାରେ ଆଉ ଚାକିରି ଜୀବନରେ ଆସିପାରିବିନି, କିନ୍ତୁ ଅନ୍ୟ ସମୟରେ ଆସିକି ଯେମିତି ତାଙ୍କୁ ଭଲ ପାଉଥିଲି, ଯେମିତି ଶିକ୍ଷା ଦେଉଥିଲି, ସେମିତି ସହଯୋଗ କରିବି।
ଦୀର୍ଘ 60 ବର୍ଷ ଧରି ଆପଣ ମାନେ ଶିକ୍ଷକତା କଲେଣି, ପ୍ରତ୍ୟେକ ଦିନ ଆପଣ 10ଟାରେ ଆସୁଥିଲେ, 6ଟାରେ 4ଟାରେ ଯାଉଥିଲେ। ଏବେ ଆଜି ପରେ କାଲି ପାଖରୁ ଆପଣ ଘରେ ବସିବେ ନା କ'ଣ ଆଉ କ'ଣ କରିବାକୁ ଯୋଜନା କରୁଛନ୍ତି ଆପଣ?
ନାଇଁ, ଯୋଜନା ତ କିଛି କରିନି। ମୋର ଗୋଟେ କର୍ମମୟ ଜୀବନ। ମୁଁ ଘରେ ଯେମିତି ସବୁବେଳେ ବିଜି, ବିଦ୍ୟାଳୟରେ ମଧ୍ୟ ସେମିତି ବିଜି। ଆଉ ବିଦ୍ୟାଳୟ କାମ ସାରିଲା ବେଳକୁ ମୋର ଘରେ ମଧ୍ୟ ବହୁତ କାମ। ମୁଁ ବହୁତ ମୋର କର୍ମମୟ ଜୀବନ, ମୁଁ କେତେବେଳେ ବସିପାରେ ନା। ଏମିତିକି ଲୁଗା ଶୁଖାଉଥିବି, ଘାସ ଟିକେ ଉପାଡ଼ି ଦେଉଥିବି, ଗଛରେ ପାଣି ଟିକେ ଦେଉଥିବି, ଏମିତି ମୁଁ ବିଜି ରହିବି ସତ। ଟିକେ ତ ଦୁଃଖ ନିଶ୍ଚୟ ଲାଗିବ, ତଥାପି ମୁଁ ଖୁସି ଅଛି। ଏବେ ଯେଉଁ ସରକାରଙ୍କର ଯେଉଁ ପ୍ରେସର ଆଉ ଅତ୍ୟଧିକ କାମ, ଏ ରୋଗ ବି ବାହାରି ପଡ଼ିଲାଣି। ଏ ଅବସର ନେଲା ପରେ ଭାବୁଛି ଟିକେ ବିଶ୍ରାମ ପାଇଯିବି।
ଯେ ଶିକ୍ଷା ଯେଉଁ ପିଲାମାନେ ଶିକ୍ଷା
ହଁ, ଶିକ୍ଷା ବିଭାଗରେ ଆମେ ଚାକିରି କରି ଯାହା ସବୁ ଶିଖିଛୁ, ଆଗରୁ ଯେଉଁ ଶିକ୍ଷାନୀତି ଥିଲା ବହୁତ ଭଲ ଥିଲା। ଏବେ ଯେଉଁ ହଠାତ୍ କରି ସବୁ ଚେଞ୍ଜ କରି ପକାଇଲେ, ସ୍କୁଲ ଖୋଲିଲା ପରେ ବହି ଆସେ, ଠିକ୍ ପ୍ରିଣ୍ଟ ହେଇକି ଆସେ। ଏବେ ଆଗୁଆ ତରବରୁଆ ଦେଇଦେଲେ ଗୁଡ଼ାଏ ଭୁଲ, ଏଟା ଭାଇରାଲ ହେଇଗଲା, ପିଲାଟେ ଗୀତ ଗାଉଛି, ବୋଉ ଭୂତ ବୋଉ ବହି ତ ସବୁ ଭୁଲ, ମୁଁ କାହିଁକି ଯିବି ସ୍କୁଲ? ପିଲା ଶିଖିବେ କ'ଣ? କ'ଣ ପଢ଼ିବେ? ସାହିତ୍ୟ ବହିରେ ବିଜ୍ଞାନ ପାଠ, ଇଂଲିଶ ବହିରେ ରଜଦୋଳି ଗୀତ ଓଡ଼ିଆ ପାଠ, ଏଇସବୁ ହେଲେ କ'ଣ ଶିକ୍ଷା ତ ଭୁଷୁଡ଼ି ପଡ଼ିବ। ତେଣୁ ଶିକ୍ଷା ବିଭାଗରେ ଯେଉଁମାନେ ଅଛନ୍ତି, ପୁସ୍ତକ ତିଆରି କରି ମାନେ ଯେଉଁମାନଙ୍କର ହାତ ଅଛି, ସେ ଟିକେ ପିଲାମାନଙ୍କ ଭବିଷ୍ୟତକୁ ନଜରରେ ରଖି ବହିଟା ପ୍ରିଣ୍ଟ କରିବା ନିହାତି ଦରକାର। ଆଉ
ଆଗରୁ ଯେଉଁ ପାଠ ପଢ଼େଇବା ଆଉ ଏବେକା ପାଠ ପଢ଼ିବା, ଆଗରୁ ଶିକ୍ଷକ, ଏବେକା ଯେ ନୂଆ ନୂଆ ଶିକ୍ଷକ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି।
ହଁ, ନିଶ୍ଚିତ କଥା। ମୁଁ 31 32 ବର୍ଷର ଅଭିଜ୍ଞତା କହୁଛି। ଆମ ଭିତରେ ଶିକ୍ଷକ ଆଉ ଛାତ୍ର ଭିତରେ ଗୋଟେ ଭଲ ପାଇବା ଥିଲା। ସେମାନଙ୍କର ଆମ ପ୍ରତି ଭୟ ଥିଲା, ଆମେ ବି ତାଙ୍କୁ ଭଲ ପାଉଥିଲୁ। ଶାସନ କରିବା ମାଧ୍ୟମରେ ପାଠ ପଢ଼ୁଥିଲୁ, ହସ ଖେଳ ମାଧ୍ୟମରେ ବି ପାଠ ପଢ଼ୁଥିଲୁ। କିନ୍ତୁ ଏବେ ଆମେ ଯାହା ଦେଖୁଛୁ, ଅନୁଭବ କରୁଛୁ, କେମିତି ଟାଇମ୍ଟା ପାସ୍ ହେଇଯାଉ, 10ଟା 4ଟା ଆସିଲୁ, ପଢ଼େଇ ଦେଇକି ଯିବୁ। ପିଲା ଭିତରେ ଭଲ ପାଇବା ଥାଉ ନଥାଉ, ତାଙ୍କ ଜଣକୁ ପେଟକୁ ଖାଇବା ଦେଇ ପିଠିଟାକୁ ଆଉଁସିଲେ ବା ଚାପୁଡ଼ାଟେ ପକାଇଲେ ସିନା ସହିବ, ତା ପେଟ ନ ଚିହ୍ନି ତାକୁ ପିଠିରେ ଚାପୁଡ଼ାଟେ ମାରିଲେ ସହିବ କେମିତି? ଏବେ ସିଚୁଏସନ୍ ସେଇଭଳିଆ ହେଇଛି। ତେଣୁ ପିଲାମାନଙ୍କୁ ଆଗ ଭଲ ପାଇବା ଦିଅ, ନିଜ ପିଲା ଭଳି ଦେଖ, ତାପରେ ଆମେ ଯାହା କହିବା ସେ ମାନିବେ। ଆଉ
ତ କ'ଣ କରିବେ ବର୍ତ୍ତମାନ ଘରେ ବସି? ବର୍ତ୍ତମାନ କ'ଣ କରିବେ ନା
କିଛି କରିବିନି ମୁଁ ବହୁତ ମାନେ ଆମ
ପିଲାମାନଙ୍କୁ କିଛି କିଛି ଗରିବ ପିଲାକୁ ଶିକ୍ଷାଦାନ କରିବେ?
ହଁ, ସେବା କରିବି, ଠାକୁରଙ୍କ ସେବା କରିବି, ପରିବାର ସେବା କରିବି। ମୁଁ ଏ କର୍ମମୟ ଜୀବନ ଭିତରେ ପରିବାର ପ୍ରତି ନଜର ଦେଇନଥିଲି, ଏବେ ଦେବି। ସୁସ୍ଥ ରହିବାକୁ ଚେଷ୍ଟା କରିବି।
ଆପଣ 60 ବର୍ଷ ପିଲାକୁ ପଢ଼ିଛନ୍ତି, ସେ ପିଲାମାନେ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ପାଠ ପଢ଼ିକି କିଏ ଚାକିରି କରିଥିବ, କିଏ ବଡ଼ ବଡ଼ ଚାକିରି କରିଥିବ, ସେମାନଙ୍କର ମନରେ କ'ଣ ଗୋଟେ ଆସିଥିବ ଯେ ମ୍ୟାଡ଼ାମ୍ ପାଖରୁ ପାଠ ପଢ଼ିକି ଆଜି ଆମେ ବହୁତ ବଡ଼ ହେଇଛୁ।
ହଁ, ସେଇଟା ତ ଆଜି ଏଇ ପରିବେଶରେ ବି ମଧ୍ୟ ମୁଁ ସେଇଟା ଅନୁଭବ କରିପାରିଲି। କିଛି ପିଲା ଏ ସ୍କୁଲରୁ ଗଲେଣି, ଯେଉଁ ଆଲୁମିନି ପିଲାମାନେ ମଧ୍ୟ ଆଜି ମୁଁ କାହାକୁ କହିଛି ନ କହିଛି ମୋ ମନେ ପଡ଼ୁନି, ତଥାପି ସେମାନେ ମନେ ରଖି ଆସିଛନ୍ତି। ସେଇଟା ବୋଧେ ମୁଁ ବୁଝିପାରୁଛି ମୋର ଭଲ ପାଇବା ସାର୍ଥକ ହେଇଛି।